ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଗଜପତି ଜିଲ୍ଲା ଅବକାରୀ ବିଭାଗ ଏବଂ ଜିଲ୍ଲା କ୍ରୀଡ଼ା ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଆଜିର ଏହି ଯୋଗ ଦିବସ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଜି ତିରୁପତି ରାଓ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଫାଲ୍ଗୁନୀ ମାଝୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଶଙ୍କର କେରକେଟା, ଉପଜିଲ୍ଲାପାଳ ଶ୍ରୀ ଅନୁପ ପଣ୍ଡା, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାରଳାଖେମୁଣ୍ଡି ଶ୍ରୀ ଅଂଶୁମାନ ମହାପାତ୍ର ଓ ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ତର୍ଜାତୀୟ ଯୋଗ ଦିବସର ବିଷୟବସ୍ତୁ ରହିଥିଲା "ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ନିୟମିତ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ"। ଏହି ବିଷୟ ଉପରେ ଜିଲ୍ଲାପାଳ ଶ୍ରୀ ଦାସ ଉପସ୍ଥିତ ସମସ୍ତଙ୍କୁ ଯୋଗର ଉପଯୋଗିତା ଉପରେ କହି ଅବଗତ କରାଇଥିଲେ ଯେ ଯୋଗ କରିବା ଦ୍ୱାରା ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ସୁସ୍ଥତା ପାଇଁ ଅଭ୍ୟାସ କରାଇବାରେ ଅନେକ ସାହାଯ୍ୟ କରିଥାଏ ବୋଲି କହି ଯୋଗ ଅଭ୍ୟାସ ପରେ ସମସ୍ତଙ୍କୁ ଦୈନନ୍ଦିନ ଜୀବନରେ ଯୋଗ କରିବା ନିମନ୍ତେ ଶପଥ ପାଠ କରାଇ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଅନ୍ୟ ଅତିଥିଗଣ କାର୍ଯ୍ୟକ୍ରମରେ ଯୋଗଦେବା ସହ ଯୋଗ ଦିବସର ତାତ୍ପର୍ଯ୍ୟ ଏବଂ ଏହାର ଆବଶ୍ୟକତା କିଭଳି ଅପରିହାର୍ଯ୍ୟ ତାହା ନିଜ ବକ୍ତବ୍ୟରେ ଅବଗତ କରାଇବା ସହ ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କରିବାକୁ କହିଥିଲେ। ଏହି ଯୋଗ ଦିବସରେ ଯୋଗ ଦେଇଥିବା ସମସ୍ତ ଅତିଥିମାନଙ୍କ ଗହଣରେ ସ୍ଥାନୀୟ ଜନସାଧାରଣ, ଲୋକପ୍ରତିନିଧି, ପ୍ରଶାସନିକ ଅଧିକାରୀ, ଛାତ୍ରଛାତ୍ରୀ ଓ ଅନ୍ୟମାନଙ୍କୁ ଯୋଗ ପ୍ରଶିକ୍ଷକ ତଥା ଭାରତ ସ୍ୱାଭିମାନର ଜିଲ୍ଲା ପ୍ରଭାରୀ ଶ୍ରୀ ବିଘ୍ନେଶ୍ୱର ଦାସ ପ୍ରଶିକ୍ଷକ ଭାବେ ଯୋଗଦେଇ ବିଭିନ୍ନ ପ୍ରକାରର ଯୋଗ ଓ ପ୍ରାଣାୟାମ ଶିକ୍ଷା ପ୍ରଦାନ କରିଥିଲେ। ଏହି ଅବସରରେ 5 ଜଣ ଯୋଗଗୁରୁଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଧୀରେ ଧୀରେ ଶ୍ୱାସ ଛାଡ଼ିବେ, ନଇଁବେ। ଯେଉଁମାନଙ୍କର ଅଣ୍ଟା ପେନ୍ ଅଛି, ଧୀରେ ଶ୍ୱାସ ନେଇକି ନର୍ମାଲ ପୋଜିସନ। ଆଗକୁ ରହିବ। 10 ପୁଣି ପୂର୍ବ ସ୍ଥିତିକୁ ଶ୍ୱାସ ନେଇକି ପାଦ ଆଙ୍ଗୁଳି ଆଉଟସାଇଡ୍ କରିବା ପାଇଁ ଅପର ବଡି ଆପଣଙ୍କର ଉଠିବ ବୋଲି ଧୀରେ ଧୀରେ ପ୍ରାୟ 30 ଡିଗ୍ରୀ। କିଛି ସମୟ ସ୍ଥିତି ପୂର୍ବ ସ୍ଥିତିକୁ ଆସନ୍ତୁ। ଏହି ଆସନର ନାଁ ହେଉଛି ଅର୍ଦ୍ଧ ହଳାସନ। ରାଇଟ୍ ଲେଗ୍ ଆଣ୍ଠୁ ରାଇଟ୍ ଗୋଡ଼ ଉପର କରିବେ। ଶ୍ୱାସ ଟିକେ ପ୍ରେସର ଦେଇକି, ଲୋ ପ୍ରେସର ଦେଇକି ପୁଣି ରାଇଟ୍ ସାଇଡ୍ କ୍ଲୋଜ୍ କରିବେ, ଲେଫ୍ଟ ସାଇଡ୍। ଏଇଟା ଗୋଟିଏ ଚକ୍ର। ବହୁତ ପ୍ରେସର ଦେବାନି, ଧୀରେ ଧୀରେ ଶ୍ୱାସ ନେବା, ଧୀରେ ଧୀରେ ଛାଡ଼ିବା।
ସୁସ୍ଥତା ପାଇଁ ଅଭ୍ୟାସ ଭାବରେ କିମ୍ବା ଏକାଗ୍ର ଚିତ୍ତ ସହ ମୁଁ ପ୍ରତ୍ୟେକ ଦିନ ଯୋଗକୁ ଆମର ନୀତିଦିନିଆ ଜୀବନରେ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ।
ଆଜି ପାରଳାଖେମୁଣ୍ଡିର ଗଜପତି ଷ୍ଟାଡିୟମଠାରେ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଛି ଏବଂ ସେଥିରେ ଆମର ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ମାନେ ଛାତ୍ରଛାତ୍ରୀ ମଧ୍ୟ ବହୁ ସଂଖ୍ୟାରେ ଥିଲେ, ଆମର ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏଠିକାର ଜନସାଧାରଣ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଏଠି ଯୋଗରେ ବହୁତ ଲୋକ ଆସୁଛନ୍ତି ଏବଂ ପୁରା ମୁଁ ଦେଖିଲି ସମସ୍ତେ ପୁରା ପଦ୍ମାସନ ନ ହଉ ସୁଖାସନରେ ବସିଛନ୍ତି, ବହୁ ସମୟ ଧରି ବସି ପାରୁଛନ୍ତି। ତାର ଅର୍ଥ ହେଉଛି ଏଠି ଲୋକମାନେ ବହୁତ ଯୋଗ ସହିତ ସମ୍ପୃକ୍ତ ଅଛନ୍ତି। ତେଣୁ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତେ ଯୋଗ କରନ୍ତୁ ଏବଂ ନିରାମୟ ରହନ୍ତୁ, ଅନ୍ୟକୁ ଯୋଗ ଶିଖାନ୍ତୁ। ଆଜିର ଦିନରେ ମୋର ଏତିକି ସମସ୍ତଙ୍କୁ ବାର୍ତ୍ତା। ଯୋଗ ଆମର ଗୋଟେ ପୁରାତନ ପଦ୍ଧତି, କୋଉ ଅନାଦି ଅନନ୍ତ କାଳରୁ ଆମର ଯୋଗ ପଦ୍ଧତି ଭାରତ ବର୍ଷରେ ଚାଲି ଆସିଛି। ବର୍ତ୍ତମାନ ପୁରା ସମଗ୍ର ବିଶ୍ୱକୁ ଏଇଟାକୁ ଯୋଗ ଦିବସ ପାଳନ କରିବା ପାଇଁ କୁହାହଉଛି। ସମଗ୍ର ବିଶ୍ୱରେ ମଧ୍ୟ ଯୋଗର ପ୍ରଚାର ପ୍ରସାର ହେଇଛି ଏବଂ ତା ଭିତରେ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ, ଶରୀର ମନକୁ ସୁସ୍ଥ ରଖିବା ପାଇଁ ହେଲେ ଯୋଗ ନିହାତି ଆବଶ୍ୟକ ଏବଂ ସମସ୍ତେ ଯୋଗ କରନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ।
ଏବଂ ଅନ୍ୟକୁ ଯୋଗ କରିବାରେ ସାହାଯ୍ୟ କରନ୍ତୁ, ଶିଖାନ୍ତୁ ଏବଂ ସମସ୍ତଙ୍କୁ ନିରୋଗ ଏବଂ ସୁସ୍ଥ ରହିବାରେ ସାହାଯ୍ୟ କରନ୍ତୁ।
ଦେଖନ୍ତୁ, ଏହା ହେଉଛି ଆମର 11ତମ ଯୋଗ ଦିବସ, ଯାହାକି 2015ରୁ ପ୍ରଥମ ଷ୍ଟାର୍ଟ ହେଇଥିଲା ଏବଂ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଚେଷ୍ଟା ବଳରେ ୟୁନାଇଟେଡ୍ ନେସନରେ ଏହା 2014ରେ ପାସ୍ ହେଇଥିଲା। ଯୋଗ କରିବା ଦ୍ୱାରା ଆମେ କଣ ବେନିଫିଟ ପାଇପାରିବା? ଆମେ ଶାରୀରିକ ସ୍ତରରେ, ମାନସିକ ଏବଂ ଆଧ୍ୟାତ୍ମିକ ସ୍ତରରେ ଆମର ପ୍ରଗତି ହେଇପାରିବ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ସାତଟି ବ୍ଲକରେ ମଧ୍ୟ ଆମର ଯୋଗ କରାହେଇଛି, ଯୋଗ ଚାଲିଛି ଏବଂ ପଞ୍ଚାୟତ ଲେଭେଲରେ ମଧ୍ୟ ଚାଲିଛି, ପ୍ରତ୍ୟେକ ସ୍କୁଲ କଲେଜରେ। ଯୋଗ ଦ୍ୱାରା ଆମେ ଶାରୀରିକ ପୁରା ସୁସ୍ଥତା ରହିପାରିବା, ମାନସିକ ସ୍ତରରେ ଏବଂ ଆଧ୍ୟାତ୍ମିକ ସ୍ତରରେ। ଯୋଗ କରିବା ଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗ ମଧ୍ୟ ଠିକ ହେଇପାରୁଛି। ଡାଇବେଟିସ୍, ବିପି, ଏଇଟା ବିଭିନ୍ନ ପ୍ରକାର ରୋଗ ଠିକ ହେଇପାରୁଛି। ତାପରେ ଛାତ୍ରମାନେ ଯଦି ଯୋଗ କରିବେ, ତାଙ୍କର ମେମୋରି ପାୱାର ବଢୁଛି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।